ଦେଖନ୍ତୁ, ବିଏମ୍ସିର ଭୁବନେଶ୍ୱର ସିଚୁଏସନ୍ ଯାହା ହେଇଛି, ଭୁବନେଶ୍ୱର ମାର୍କେଟ ଯିଏକି ଆମେ ସ୍ମାର୍ଟ ସିଟି ରାଜଧାନୀ ବୋଲିକି ଆମେ କହୁଛୁ, ଏଠିକା ବାସିନ୍ଦା ଯିଏ ପ୍ରପର ଲୋକ ରହୁଛନ୍ତି, ଏଠିକା ଲୋକ ଆମେ ବି ରହୁଛୁ, ଦେନ୍ ଏଠି ବହୁତ ଲୋକ ବି ରହୁଛନ୍ତି। ଏଇଟା ଗୋଟେ ରାଜଧାନୀ ଉପରେ ବହୁତ ଲୋକ ଏଠିକା ଡିପେଣ୍ଡ କରନ୍ତି। ବହୁତ ଲୋକ ଏଠି ଯିବା ଆସିବା କରିବା ସମୟରେ ଯଦି ଗୋଟେ ଲୋକ, ସାଧାରଣ ଲୋକ ଯିବା ଆସିବା କରୁଛି, ଦେଖନ୍ତୁ ୟା ଭିତରେ କେତେ ହୋଲ୍ ରହୁଛି, ତାର କେତେ ଡିଷ୍ଟାନ୍ସ ଭିତରେ ଗୋଡ଼ ଭିତରୁ ଯିବା ଦ୍ୱାରା ଗୋଡ଼ ଭାଙ୍ଗି ଯାଇ ବି ପାରେ। ତାହେଲେ ଏମାନଙ୍କର ବିଏମ୍ସିର କେତେ ମାନେ ଏମାନଙ୍କ ଡିଷ୍ଟର୍ବାନ୍ସ ଯୋଗୁଁ ଗୋଟେ ଲୋକର ଜୀବନ ବି ଏଠି ଯାଇପାରେ। ସୋ ମୁଁ ଚାହୁଁଛି ବିଏମ୍ସି ଆ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଆ ପ୍ରତି କୌଣସି ପ୍ରୋବ୍ଲେମ୍ ନ ହେଉ, ସେଥିପାଇଁ ବିଏମ୍ସି କର୍ତ୍ତୃପକ୍ଷକୁ ଆମେ
ଗତ ବର୍ଷ ଗୋଟେ ଶିଶୁ ଭାସି ଯାଇଥିଲା।
ଗତ ବର୍ଷର ଏଇ ଯେଉଁ ଡ୍ରେନ୍ କେନାଲ ଯୋଗୁଁ ଗୋଟେ ଶିଶୁ ବି ମଧ୍ୟ ଭାସି ଯାଇଥିଲା, ଯାହାଦ୍ୱାରା ଯାହାଦ୍ୱାରା କଟକରେ ବି ମଧ୍ୟ 2 ଜଣ ଶିଶୁ ମରିଛନ୍ତି।
କଟକରେ ଏବେ 2 ଜଣ ମରିଛନ୍ତି।
ସୋ ସେଥିପାଇଁ ଆମେ କହୁଛୁ ଯାହାଦ୍ୱାରା ବିଏମ୍ସି ଆର କୌଣସି ସୁବିଧାଜନକ ବ୍ୟବସ୍ଥା କରାଯାଉ।